Hey friend, welcome back to my YouTube channel. ତ ଆଜି ଆମ କଲେଜରେ 37ତମ ଆନୁଆଲ୍ ଫଙ୍କସନ୍ ମାନେ ବାର୍ଷିକ ଉତ୍ସବ ହେଉଛି। ତ ଏବେ ଆମେ କଲେଜ ସବୁ ଯାଉଛୁ ସାଙ୍ଗମାନେ।
କିଛି କୁହ, କିଛି କୁହ, କିଛି କୁହ, କିଛି କୁହ, ଉଦାସୀନ ରୁହନା, କିଛି କୁହ। ମିଶୁ ଦୁନିଆର କିଛି କୁହ, କିଛି କୁହ, କିଛି କୁହ।
ନୀତିନିଷ୍ଠ ରାଜନୀତିଜ୍ଞ, ମହାନ ଶିକ୍ଷାବିତ୍ ଦିବଂଗତ ତ୍ରିଲୋଚନ କାନୁନଗୋଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ଏକ ଉନ୍ନତିର ଶୀର୍ଷକୁ ଛୁଇଁଥିବା ଆମ ମହାବିଦ୍ୟାଳୟର ଆଜି 37ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ଆଜି ସଭାର ସଭାପତି ପ୍ରଫେସର ଅଗସ୍ତ୍ୟ ମହାନ୍ତି ମହୋଦୟା। ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି, ଓଡ଼ିଆ ସାହିତ୍ୟର ଚିର ପରିଚିତ ଗୀତିକାର ପ୍ରଫେସର ଦେବଦାସ ଛୋଟରାୟ।
ଦେବଦାସ ଛୋଟରାୟ, ତାଳି ମାର।
ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଅଛନ୍ତି ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ସଂସ୍ଥାନର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ମହୋଦୟ।
ତ ମୁହଁ ଦେଖାଉନୁ, ମୁହଁ ଦେଖାଉନି। ମୋନା ମ୍ୟାଡ଼ାମ୍ ତ ନାହାନ୍ତି, ଆନୁଆଲ୍ ଫଙ୍କସନ୍ରେ ରହିପାରୁନି, ତ ଘରକୁ ଯାଇଛି। ତାକୁ ଏଇଠି ଭିଡ଼ିଓ କଲ୍ କରିକି ଆମେ ଦେଖାଉଛୁ। ଏ ତ ବ୍ୟାକ୍ କର ସେଇ କ୍ୟାମେରାଟା। ସି, ୱେଟ୍ ୱେଟ୍, ଦେଖେଇ ଦଉଛି, ଦେଖେ। ଆ ଭିତରେ କ'ଣ ଦେଇଛନ୍ତି ଦେଖିବା ଏବେ ଖୋଲିକି। ପୁରୀ, ଆଳୁ କଷା, ଏଇଟା ଗୋଟେ ଗଜା ଦିଆହେଇଛି। ଏବେ ସବୁ ପୁରସ୍କାର ମାନେ ଟପର ମାନଙ୍କୁ ଦିଆହେଉଛି।
ଓଡ଼ିଆର ସତ୍ୟଜିତ ମହାପାତ୍ର, ଶିକ୍ଷା ବିଭାଗର ଅର୍ପିତା ବେହେରା, ସମାଜ ବିଜ୍ଞାନ ବିଭାଗର ଭାଗ୍ୟଶ୍ରୀ ଦ୍ୱିବେଦୀ, ସଂସ୍କୃତ ବିଭାଗର ପ୍ରିୟଦର୍ଶିନୀ ଚୌଧୁରୀ।
ଇଏ ପିଜି ଟପର ସବୁ। ଏବେ ଡ୍ୟାନ୍ସ ଷ୍ଟାର୍ଟ ହବ।
ଆଜିର ଅଛି କିଛି ନୂତନତା, ଧରା ପିଣ୍ଡ ପ୍ରାଣରେ ଭରୁଛି ମଧୁମାଳତୀ ଲତା, ପବନକୁ ରୋମାଞ୍ଚକ କରେ ରଜନୀଗନ୍ଧା। ଆମ ମହାବିଦ୍ୟାଳୟରେ ଆଜି ସାତ ସୁରେ
ମଧୁମାଳା ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହର ପୁରାଇ ବସନ୍ତକୁ ନିଜର ଜୀବନ୍ତ ରଙ୍ଗରେ ରଙ୍ଗି ରାଜକୀୟତାର ବେଶ ଦେଇ ମା ମଧୁମାଳତୀ। ସ୍ୱପ୍ନ, ଆଶା ଆଉ ବିଶ୍ୱାସର ପ୍ରତୀକ ହେଉଛି ମଧୁମାଳତୀ। ନମସ୍କାର, ମୁଁ ଜ୍ୟୋତିର୍ମୟୀ ନାୟକ।
ଆଉ ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମଧୁମାଳା। ଆମ ରାଜ୍ୟ ଉତ୍କଳ ଉତ୍କୃଷ୍ଟ କଳାର ଗନ୍ତବ୍ୟ। ପ୍ରାଚୀନ ଭାଷାରେ ଓଦ୍ର ମଗଧୀ ଏବଂ ଓଡ଼ିଶୀ ହେଉଛି ଓଡ଼ିଶାର ଏକ ଅଭିନ୍ନ ପରିଚୟ, ଯାହାର ଇତିହାସ, ବର୍ତ୍ତମାନ ଏବଂ ଭବିଷ୍ୟତ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ।
ତେବେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ପ୍ରସ୍ତୁତି ହେଉଛି ମା ନବଦୁର୍ଗାଙ୍କର ଅଭିନୟ।
ଚାଲନ୍ତୁ ଆମନ୍ତ୍ରଣ କରିବା ଆମ ଓଡ଼ିଶୀ ଟିମ୍।
ଧନ୍ୟବାଦ।
आमंत्रित करते हैं हमारे बच्चों को गणपति नाच के लिए।
Thank you.